ସକାଳୁ ଉଠିଲେ ବାପା ମା, ମୁଁ ଏଇଟା ଖାଇବିନି, ପୁଅ କହୁଛି, ହଉ ଦୋକାନରୁ ନେଇ ଆସେ। ଦୋକାନ ନେଇ ଆଇଲେ କ'ଣ ହେବ? ଫାଷ୍ଟ ଫୁଡ଼ୁ ଲାଷ୍ଟ ଫୁଡ଼ୁ, ସେ କ'ଣ ଜାଣିନି? ସିଏ ଯେତେବେଳେ ବଡ଼ ହେଇଛି, ତା ବାପା ସେଇ ଖାଦ୍ୟ ଖାଇଥିଲା। ପୁଅ କଥାରେ ବାପା ଚାଲିଲା। ଏଇଟା ମୁଁ ଖାଇବି, ହଁ ନଉ। ଏଇଟା ନାଇଁ ନାଇଁ, ମୋ ପୁଅ କଥା ଶୁଣିଥିଲେ ମୋ ପୁଅ ମୋ କଥା ଶୁଣିବ। ଏ ଅବାଟରେ ଯାଉଛି, ଆଜି କାନ୍ଦିବ, କାଲି କାନ୍ଦିବ, ସଜାଡ଼ି ହେଇକି ରହିବ। ବାପା କହୁଛି, ବୋଉ କହୁଛି, ଗଲା ବେଳକୁ ଟିକେ ରାମଚନ୍ଦ୍ରଙ୍କ ମନ୍ଦିରରେ ମୁଣ୍ଡିଆ ମାରି ଦେଇକି ଯିବୁ। ରାମଚନ୍ଦ୍ର କହୁଛନ୍ତି, ଆରେ ସେ ତ ଆଡ଼ମିଟ୍ କାର୍ଡ଼ ହେଇନି, ମୋ ପାଖକୁ କୁଆଡ଼େ ପଠେଇଲ? ସେ ନିଜେ କହୁନା ତାର ମୋତେ ମୁଣ୍ଡିଆ ମାରିକି ଯା, ଦାଦାକୁ ମୁଣ୍ଡିଆକୁ ମାରିକି ଯା, ଖୁଡ଼ିକି ମୁଣ୍ଡିଆ ମାରିକି ଯା। ଭୁଲ କରେଇଲା କିଏ? ଆପଣ ଯେତେବେଳେ ଜନ୍ମ ହେଇଥିଲେ, ଆପଣ ବୋଉ ପିଠା ବାଣ୍ଟୁଥିଲା ନା କେକ୍ କାଟୁଥିଲା? ବାଣ୍ଟୁଥିଲା। ଆପଣଙ୍କ ପୁଅକୁ ଆପଣ କାଟିବା ଶିଖିଲେ, ସିଏ ଆପଣଙ୍କୁ କାଟିଦେବନି? ବୁଝିଲେ ଲୋକକୁ ସହଜ, ନ ବୁଝିଲା ଲୋକକୁ ବୋଝ। ଜୟ ଜଗନ୍ନାଥ।